ଗାଁ ମଶାଣିରେ ଝିଅର ଶବକୁ ପୋଡ଼ୁଥିଲେ ଶ୍ୱଶୁର ଲୋକେ। ଝିଅକୁ ପିସ୍ ପିସ୍ କାଟି ଗାଁ ମଶାଣିରେ ଶବକୁ ଦାହ କରୁଥିଲେ। ଏ ସମ୍ପର୍କରେ ସାମାନ୍ୟ ସୂଚନା ପାଇନଥିଲେ ଝିଅର ବାପା ଆଉ ଝିଅର ଭାଇ। ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକେ ଗର୍ଭବତୀ ଝିଅର ଅଧଚଳ ଶବକୁ ଉଠାଇ ନେଇଯାଇଥିଲେ। ସମ୍ପୂର୍ଣ୍ଣ ଘଟଣା ପଛରେ ରହିଥିଲା ଏଭଳି ମାଷ୍ଟରମାଇଣ୍ଡ। ଦର୍ଶକ ବନ୍ଧୁ, ସମ୍ପୃକ୍ତ ଝିଅଟିର ନାମ ରୀନାବାଇ। ବୟସ ପାଖାପାଖି 22ରୁ 23 ବର୍ଷ। ନୂଆ ନୂଆ ବାହା ହୋଇ ଘର ସଂସାର କରୁଥିଲେ ରୀନା। ହେଲେ ତାଙ୍କରି ସୁଖୀ ସଂସାରରେ ସତେ ଯେମିତି କାହାର ନଜର ଲାଗିଯାଇଥିଲା। ରୀନାକୁ ବାହା ହୋଇଥିଲେ ମିଥୁନ। ଏଇ କିଛି ଦିନ ତଳେ ଦୁହିଁଙ୍କର ବାହାଘର ହୋଇଥିଲା। ରୀନାଙ୍କୁ ଖୁସିରେ ରଖିବ ବୋଲି ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲେ ମିଥୁନ। କାହାଣୀଟି ସେତେବେଳୁ ଆରମ୍ଭ ହୋଇଥିଲା, ଯେତେବେଳେ ମିଥୁନକୁ ବାହା ହେବା ପାଇଁ ପ୍ରସ୍ତାବ ଆସିଥିଲେ ରୀନାଙ୍କ ଘରକୁ। ମିଥୁନକୁ ବାହା ହେବା ପାଇଁ ସ୍ୱପ୍ନ ଦେଖୁଥିଲେ ରୀନା। ବାହାଘର ଦିନ କେବେ ଆସିବ, ଦିନକୁ ଦିନ ଗଣୁଥିଲେ ରୀନା। ହେଲେ ସେ ଭୁଲରେ ବି ଭାବିନଥିଲେ ତାଙ୍କ ସହ ଏମିତି ଘଟିଯିବ ବୋଲି। ବାହାଘର ପାଇଁ ସମସ୍ତେ ହସ ଖୁସିରେ ଥିଲେ। ଶେଷରେ ରୀନା ମିଥୁନଙ୍କ ବାହାଘର ହୋଇଯାଇଥିଲା। ନୂଆ ବୋହୂ ହୋଇ ମିଥୁନଙ୍କ ଘରକୁ ଆସିଥିଲେ ରୀନା। ରୀନା ଦେଖିବାକୁ ବହୁତ ସୁନ୍ଦରୀ ଥିଲା। ରୀନାକୁ ବାହା ହୋଇ ଏପଟେ ବହୁତ ଖୁସି ଥିଲେ ମିଥୁନ। ଦିନ ପରେ ଦିନ ଗଡ଼ି ଚାଲିଲା। ରୀନା 10 ମାସର ଗର୍ଭବତୀ ହୋଇଥିଲେ। ରୀନା ଯାହା କିଛି ବି ଯୌତୁକ ଆଣିଥିଲେ, ସେଥିରେ ସନ୍ତୁଷ୍ଟ ନଥିଲେ ରୀନାଙ୍କ ଶ୍ୱଶୁର ଘର ଲୋକେ। ଜାଣି ଜାଣି ରୀନାଙ୍କୁ ଯୌତୁକ ନିର୍ଯାତନା ଦେଲେ। ସବୁଦିନ ରୀନାଙ୍କୁ ମାରପିଟ କରିବା ସହ ମାନସିକ ଯନ୍ତ୍ରଣା ଦେଉଥିଲେ ରୀନାଙ୍କ ଶ୍ୱଶୁର ଘର ଲୋକେ। ରୀନାଙ୍କ ଶ୍ୱଶୁର ଘର ଲୋକେ ରୀନାଙ୍କୁ କହିଥିଲେ ପୁଣି ଯୌତୁକ ଆଣିବାକୁ, କିନ୍ତୁ ଯୌତୁକ ଆଣିନଥିଲେ ରୀନା। ଦିନ ପରେ ଦିନ ଶ୍ୱଶୁର ଘର ଲୋକଙ୍କ ନିର୍ଯାତନା ବଢ଼ି ଚାଲିଲା। ରୀନା ପୁଣି ଥରେ ଯୌତୁକ ଆଣି ନ ପାରିବାରୁ ଶ୍ୱଶୁର ଘର ଲୋକେ ମିଶି ରୀନାଙ୍କୁ ଜୀବନରୁ ମାରି ଦେଇଥିଲେ। ରୀନାକୁ ପିସ୍ ପିସ୍ କରି ହାଣି ପକାଇଥିଲେ ଶ୍ୱଶୁର ଘର ଲୋକେ। ଏପଟେ ରୀନାଙ୍କ ମରିବା ଖବର ରୀନାଙ୍କ ପରିବାର ଲୋକଙ୍କୁ ଜଣାଇନଥିଲେ ରୀନାଙ୍କ ଶ୍ୱଶୁର ଘର ଲୋକେ। ଗାଁ ମଶାଣିରେ ରୀନାଙ୍କ ଶବକୁ ଦାହ କରୁଥିବା ସମୟରେ ସେଠାକୁ ଲୋକ ଧରି ପହଞ୍ଚି ଯାଇଥିଲେ ରୀନାଙ୍କ ବାପା। ରୀନାଙ୍କ ଅଧପୋଡ଼ା ଶରୀରକୁ ଜୁଇରୁ ଉଠାଇ ନେଇଥିଲେ ରୀନାଙ୍କ ଘର ଲୋକେ। ଏପଟେ ପୋଲିସ ଅଧପୋଡ଼ା ଶରୀରକୁ ନେଇ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିଲେ। ସମ୍ପୃକ୍ତ ଶ୍ୱଶୁର ଘର ଲୋକଙ୍କୁ ଘଟଣାସ୍ଥଳରୁ ଗିରଫ କରିଥିଲେ ପୋଲିସ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।